ଯଦି ଆପଣମାନେ ଏଇ ଟାଇପ୍ର ଫଟୋ ବନାଇବାକୁ ଚାହୁଁଛନ୍ତି ଆପଣଙ୍କ Instagram, WhatsApp, Facebook ପ୍ରୋଫାଇଲ୍ picture ପାଇଁ, ତ ଆପଣମାନେ କେମିତି କରିପାରିବେ, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ମୁଁ ପବିତ୍ର ସ୍ବାଗତ କରୁଛି ଆପଣଙ୍କୁ ଟେକ୍ନିକାଲ ପବିତ୍ର ୟୁଟ୍ୟୁବ୍ ଚ୍ୟାନେଲରେ। ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି କେମିତି ଆପଣମାନେ ଆପଣଙ୍କ ହ୍ୱାଟ୍ସଅପ୍ ପ୍ରୋଫାଇଲ୍ ପାଇଁ, ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ପାଇଁ, ଫେସବୁକ୍ ପ୍ରୋଫାଇଲ୍ ପାଇଁ କାର୍ଟୁନ୍ ଟାଇପ୍ର ଫଟୋ ବନେଇ ପାରିବେ। ଠିକ୍ ଅଛି, ତା ବି ସିମ୍ପଲି ବହୁତ ସହଜ ଉପାୟରେ। ଠିକ୍ ଅଛି, ତ ତା ପୂର୍ବରୁ ଆପଣଙ୍କୁ କହି ରଖିବି, ଏଇ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କରିକି ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ଠିକ୍ ଅଛି, ଯାହାଫଳରେ ଆପଣମାନେ ଆଗାମୀ ଅପଡ଼େଟ୍ ପାଇଯିବେ। ଠିକ୍ ଅଛି, ଚାଲନ୍ତୁ ମୁଁ ଆପଣଙ୍କୁ ପ୍ରୋସେସଟି ବତାଉଛି। ଆପଣ ଗୁଗଲ୍ ପ୍ଲେ ଷ୍ଟୋରକୁ ଯିବେ, ଯାଇକି ଟୁନ୍ ମି କରିକି ସର୍ଚ୍ଚ କରିବେ। ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ ଏଇ ଆପ୍ଟି। ଠିକ୍ ଅଛି, ଏଇଟାକୁ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। 4.2ର ରେଟିଂ ଅଛି ଆଉ ଆପଣଙ୍କର ଏଇଟା 50 ମିଲିୟନ୍ ପ୍ଲସ୍ ଡାଉନଲୋଡ଼୍ସ ଅଛି। ଓକେ, ତ ଆପଣମାନେ ଇନଷ୍ଟଲ୍ କରିବେ। ମୁଁ ଡାଉନଲୋଡ଼୍ କରିସାରିଛି, ତେଣୁକରି ଓପନ୍ କରୁଛି। ଓପନ୍ କଲା ପରେ ଏଇଟା କିଛି ସମୟ ଲାଗିବ ଓପନ୍ ହେବାକୁ। ଠିକ୍ ଅଛି, ତ ଆମେମାନେ ୱେଟ୍ କରିଦେବା। ଦେଖିପାରୁଥିବେ ବର୍ତ୍ତମାନ ଓପନ୍ ହେଇସାରିଛି। ଓପନ୍ ହେଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କୁ ଦେଖେଇବ। ଠିକ୍ ଅଛି, ତ ଏଇଠି ବହୁତ ସାରା ଟାମ୍ପଲେଟ୍ ଅଛି, ତ ଆପଣମାନେ ଯେଉଁଟାକୁ ସିଲେକ୍ଟ କରିପାରିବେ, ଏଇ ଟାଇପ୍ର ଆପଣଙ୍କର ଯେଉଁ ଟାଇପ୍ର ଆପଣଙ୍କୁ ଫଟୋ ଦରକାର, ଠିକ୍ ଅଛି, ସେଇ ଟାଇପ୍ର ଆପଣ ଏଇଠୁ ଗୋଟେ ସିଲେକ୍ଟ କରିପାରିବେ। ସପୋଜ୍ ଆମେ ଏଇଟାକୁ ସିଲେକ୍ଟ କରିବା। ଓକେ, ଏଇଠି ପରମିସନ୍ ମାଗୁଛି, ଆମେ ଏଲାଉ କରିଦେବା। ଏଲାଉ କଲା ପରେ ଏଇଠି ଆପଣ ତଳେ ଦେଖିପାରୁଥିବେ ଆମର ଗ୍ୟାଲେରୀ ବାହାରି ପଡ଼ିଲାଣି। ଠିକ୍ ଅଛି, ଆମର ଯେଉଁ ଫଟୋ ବାହାରି ପଡ଼ିଲାଣି ସବୁ। ଠିକ୍ ଅଛି, ଆମେମାନେ ଯେଉଁ ଫଟୋକୁ ଚାହିଁବା ସେଇ ଫଟୋକୁ ନେଇପାରିବା। ସପୋଜ୍ ମୁଁ ଏଇ ଫଟୋଟାକୁ ନେଉଛି। ଏଇଠି ଆପଣମାନେ କ୍ରୁପ୍ କରିପାରିବେ ଆପଣଙ୍କୁ ଯେତିକି ଦରକାର। ସପୋଜ୍ ଏଇ ଏତିକି ଆମର ଦରକାର। ଓକେ, ତ ଆମେମାନେ ଏଇଠି ଏରୋ ଉପରେ କ୍ଲିକ୍ କରିଦେଲେ, ତାପରେ ଏଇଟା କିଛି ଟାଇମ୍ ଲାଗିବ, କାରଣ ସେ ସେଇ ଇଫେକ୍ଟ ପକେଇକି ସେଇ ଟାଇପ୍ର ଫଟୋଟା ବନେଇକି ଆମକୁ ଶୋ କରାଇବ। ତ ଆମେମାନେ ୱେଟ୍ କରିଦେବା। ତ ବର୍ତ୍ତମାନ ଦେଖିପାରୁଥିବେ ଫଟୋ ହେଇସାରିଛି, ବଟ୍ ଏଠି ଦେଖାଉଛି ତାର ଯେଉଁ ପ୍ରୋ ଭର୍ଜନଟା ନେବା ପାଇଁ। ତ ଆମେମାନେ ଉପରେ ଦେଖିପାରୁଥିବେ ଯେଉଁ ଛକି ଚିହ୍ନଟା ଅଛି, ଆମେ ସେଇଟାକୁ କ୍ଲିକ୍ କରିଦେବା, ଆମେ ନେବାର ନାହିଁ। ଓକେ,
ତ ବର୍ତ୍ତମାନ ଛକି ମାରିଲା ପରେ ଗୋଟେ ଏଡ୍ ଆସିବ, ଆମେ ଏଡ୍ଟା ସ୍କିପ୍ ଏଡ୍ କରିଦେବା। ଠିକ୍ ଅଛି, ଯେହେତୁ ଆମେ ଫ୍ରି ଭର୍ଜନ ୟୁଜ୍ କରୁଛନ୍ତି, ସେଥିପାଇଁ ଏଡ୍ ତ ଆସିବ।
ଆପଣମାନେ ଦେଖିପାରୁଥିବେ ଫଟୋଟା କିଛି ଏଇ ଟାଇପ୍ର ବନିଗଲା। ଓକେ, ତ ଯଦି ଆପଣମାନେ ଆଉ ଟିକେ କିଛି ଚାହୁଁଛନ୍ତି ଇଫେକ୍ଟ ପକାଇବା ପାଇଁ, ଓକେ, ତ ଏଇ ଏଡ୍ ଅପସନ୍ ଉପରେ କ୍ଲିକ୍ କରିବେ। ଏଡ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆର୍ଟ ଆଣ୍ଡ ଆନିମେସନ୍ ଯେଉଁ ଦେଖିପାରୁଥିବେ ସେଇଠିକି ଯିବେ। ତାପରେ ଏଇଠି ଦେଖିପାରୁଥିବେ ତଳେ ବହୁତ ସାରା ଟାମ୍ପଲେଟ୍, ଫ୍ରି ଟାମ୍ପଲେଟ୍ ଅଛି। ଆପଣମାନେ ଯଦି ଏଇଠୁ ଚାହିଁବେ ଆପଣ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ। ଆପଣ ଯେମିତି ଆପଣଙ୍କୁ ଦରକାର ଆପଣ କ୍ଲିକ୍ କରିକି ଦେଖିପାରିବେ। ଯେଉଁଟା ଆପଣଙ୍କୁ ଭଲ ଲାଗିବ ଆପଣମାନେ ସେଭ୍ କରିପାରିବେ ଆପଣଙ୍କ ଫୋନ୍ରେ। ଓକେ, ତ ମୁଁ ଆପଣଙ୍କୁ ଦେଖାଉଛି କେମିତି ସେଭ୍ କରିବେ। ତ ଦେଖିପାରୁଥିବେ ବର୍ତ୍ତମାନ ଫଟୋଟି ଏଇ ଟାଇପ୍ର ହେଇଗଲା। ଯଦି ସପୋଜ୍ ଆମର ଏଇଟା ଡାଉନଲୋଡ଼୍ କରିବାର ଅଛି, ଏ ଯେଉଁ ଠିକ୍ ଚିହ୍ନ ଉପରେ କ୍ଲିକ୍ କଲେ, ଠିକ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଇଠି ରାଇଟ୍ ସାଇଡ଼୍ କର୍ଣ୍ଣରରେ ଥ୍ରୀ ଡଟ୍ ଦେଖିପାରୁଥିବେ, ସେଇଟାକୁ କ୍ଲିକ୍ କରିକି ସେଭ୍ ଟୁ ଡିଭାଇସ୍ ଉପରେ କ୍ଲିକ୍ କରିଦେବେ। ଯାହାଫଳରେ ଆପଣ ଏଇଠି ତଳେ ଦେଖିପାରୁଥିବେ ଡାଉନଲୋଡ଼୍ ଅପସନ୍ ଅଛି ଗୋଟେ, ଡାଉନଲୋଡ଼ଟାକୁ କ୍ଲିକ୍ କରିଦେବେ, ଯାହାଫଳରେ ସେଇ ଫଟୋଟି ଆପଣଙ୍କ ଫାଇଲ୍ରେ ଡାଉନଲୋଡ଼୍ ହେଇଯିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଇମେଜ୍ ସେଭ୍ଡ ହେଇଗଲା। ତ ଆପଣମାନେ ଏଇ ଟାଇପ୍ର ଇଏ କରିପାରିବେ। ସେ ଫଟୋଟି ଆପଣଙ୍କୁ ଦେଖାଉଛି ଗ୍ୟାଲେରୀରେ ମୁଁ, ଦେଖନ୍ତୁ। ବର୍ତ୍ତମାନ ଏଇ ଫଟୋଟି ଆମେ କଲେ, ତ ଏଇଠି ସାମାନ୍ୟ ଛୋଟ ତାର ୱାଟର ମାର୍କ ଆସିଯିବ। ଆପଣମାନେ ଏଇଠି କ୍ରୁପ୍ କରିପାରିବେ ଏଇ ଟାଇପ୍ର। ଓକେ, ଯାହାଫଳରେ ସେ ୱାଟର ମାର୍କ କଟିଯିବ। ତ ଆପଣ ଯଦି ୱାଟର ମାର୍କ ହଟାଇବାକୁ ଚାହୁଁଛନ୍ତି, ତାହେଲେ ତାଙ୍କର ପ୍ରୋ ଭର୍ଜନକୁ ନେଇପାରିବେ। ଓକେ, ଆଉ ଏଠି ଆନିମେସନ୍ ବି ହେଇପାରିବ, ଆପଣ କାର୍ଟୁନ୍ ଆନିମେସନ୍ କରିପାରିବେ। ଏଇ ଟାଇପ୍ର ଯଦି ଚାହୁଁଛନ୍ତି ଫଟୋ ଆନିମେସନ୍ ହେବା ପାଇଁ, ଠିକ୍ ଅଛି, ତାହେଲେ ଏଇ ଟାଇପ୍ର ବି ଆପଣ କରିପାରିବେ। ତାର ପ୍ରୋସେସର୍ ଦେଖାଇ ଦେଉଛି, ସେଇଟା କେମିତି କରିବେ ମୁଁ ଆପଣଙ୍କୁ ଏବେ ଦେଖାଇ ଦେଉଛି ସେ ଆପ୍ରେ। ଠିକ୍ ଅଛି, ତ ବର୍ତ୍ତମାନ ଆମେ ପୁଣି ସେଇ ଆପ୍ରେ ପଳେଇ ଆସିଛନ୍ତି। ଆମେ ସପୋଜ୍ ଗୋଟେ ଆନିମେସନ୍ କରିବାକୁ ଚାହୁଁଛନ୍ତି ଏବେ, ଆମର ଯେଉଁ କାର୍ଟୁନ୍ ଟାଇପ୍ର ଆନିମେସନ୍ ହେବ ଯେମିତି ଆମ ଫଟୋଟା। ଓକେ, ତ ଆମେ ସେଇ ଫଟୋଟାକୁ ଆଉ ଥରେ ନେଲେ। ଠିକ୍ ଅଛି, ତ ବର୍ତ୍ତମାନ ଦେଖିପାରୁଥିବେ ଫଟୋଟା ଏଇ ଟାଇପ୍ର ହେଇଯାଏ। ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଯେଉଁ ପ୍ଲସ୍ର ଆଇକନ୍ ଅଛି, ତାକୁ କ୍ଲିକ୍ କରିବା। ତାପରେ ଉପରେ ଦେଖିବେ ଗାଇଫ୍ ଫର୍ମାଟ୍ରେ ହେଇଯିବ। ଆନିମେଟ୍ କରିବା ପାଇଁ ଆମେ ଯଦି ଚାହିଁବା ଆନିମେସନ୍ କରିପାରିବା। ଆନିମେସନ୍ ଗାଇଫ୍ ଉପରେ କ୍ଲିକ୍ କଲେ ତଳେ ଦେଖିପାରିବେ ଆପଣମାନେ ସବୁ ବହୁତ ସାରା ଟାମ୍ପଲେଟ୍ ରହିଲାଣି। ଓକେ, ଯେଉଁଟାକି ଆପଣଙ୍କୁ ଦେଖାଉଛି ଏଇ ଟାଇପ୍ର କିଛି ଇଫେକ୍ଟ ହେବ। ସପୋଜ୍ ଆମେ ଏଇ ଟାଇପ୍ର ଆନିମେସନ୍ କରିବାକୁ ଚାହୁଁଛନ୍ତି, ତ ସେ ତା ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ପୁଣି କିଛି ସମୟ ୱେଟ୍ କରିବା, ପ୍ରୋସେସିଂ ନେଲା।
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆପଣଙ୍କ ଫଟୋଟି ଆନିମେସନ୍ ହେଇଯାଇଛି। ଆଉ ତଳେ ଦେଖିପାରୁଥିବେ ବହୁତ ସାରା ଫ୍ରି ଟାମ୍ପଲେଟ୍ ବି ଆଭେଲେବୁଲ୍ ଅଛି। ଆପଣମାନେ ଚାହିଁଲେ ଅଲଗା ଟାଇପ୍ର ବି କୌଣସି ଆନିମେସନ୍ କରିପାରିବେ। ଆଉ ସାଇଡ଼୍ରେ ଦେଖିପାରୁଥିବେ କିଛି କିଛିର ପ୍ରୋ ଲେଖା ହେଇଛି, ତ ସେଇଟା ଆପଣଙ୍କର ହେବନି, କାରଣ ସେଇଟା ପ୍ରୋ ଭର୍ଜନ ମାନଙ୍କରେ ହେଇପାରିବ। ଯଦି ଆପଣମାନେ ଚାହୁଁଛନ୍ତି ଏଇ ଆପ୍ର ପ୍ରୋ ଭର୍ଜନକୁ ନେବା ପାଇଁ, ତାହେଲେ ଆପଣମାନେ ନେଇପାରିବେ। ଫିଲହାଲ ମୁଁ ଆପଣଙ୍କୁ ସଜେସନ୍ କରିବି ଯେ ଆପଣମାନେ ଫ୍ରିରେ ହିଁ କାମ ଚଳାନ୍ତୁ, କାରଣ ଆପଣଙ୍କର ଫଟୋ ହେଇଯିବ ଏମିତିରେ ଭଲ ଭାବରେ। ଠିକ୍ ଅଛି, ତ ବର୍ତ୍ତମାନ ମୁଁ ଏଇ ଫଟୋକୁ ସେଭ୍ କରିଦେଉଛି ମୋ ଗ୍ୟାଲେରୀରେ। ରାଇଟ୍ ସାଇଡ଼୍ କର୍ଣ୍ଣରରେ ଯେଉଁ ଥ୍ରୀ ଡଟ୍ ଅଛି, କ୍ଲିକ୍ କରିକି ସେଭ୍ ଟୁ ଡିଭାଇସ୍ ଉପରେ କ୍ଲିକ୍ କରିବି। କଲା ପରେ ତଳେ ଯେଉଁ ଡାଉନଲୋଡ଼୍ ଅଛି, ଡାଉନଲୋଡ଼୍ କ୍ଲିକ୍ କଲି। ତ ବର୍ତ୍ତମାନ ସେ ରେଟ୍ କରିବା ପାଇଁ କହୁଛି ଏ ଆପ୍କୁ, ମୁଁ ଏବେ କରିବାର ନାହିଁ। ଓକେ, ତ ଡାଉନଲୋଡ଼ ହେଇଯିବ। ତ ଆମେ ଏଇ ଟାଇପ୍ରେ କରିପାରିବା।
ତ ଆଶା କରୁଥିବି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରିକି ଏଇ ଭିଡ଼ିଓଟି ଜଣାନ୍ତୁ, ଠିକ୍ ଅଛି? ଆଉ ଆମର ପ୍ରିଭିୟସ୍ ଭିଡ଼ିଓସ୍କୁ ଯାଇ ଦେଖନ୍ତୁ। ଯଦି ଇନଫର୍ମେସନ୍ ଭଲ ଲାଗିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଠିକ୍ ଅଛି? ତ ଚାଲନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ମିଳୁଛି ଗୋଟେ ନୂଆ ଟପିକ୍ ସହିତ। ସେତିକି ସମୟ ପର୍ଯ୍ୟନ୍ତ ରହୁଛି, ନମସ୍କାର।